ଚନ୍ଦ୍ରଯାନ 3 ସଫଳ ଉତ୍କ୍ଷେପଣ ହୋଇସାରିଛି ଏବଂ ଅଧିକ ଆଲୋଚନା କରି ଆମ ସହିତ ଇସ୍ରୋର quality control officer Sudhir Kumar Dalai sir ଅଛନ୍ତି, କଥା ହେବା। ସାର୍, ଗୋଟେ ଖୁସି ଖବର ସ୍ପେସ୍ରୁ ଆସିଲା।
ନିହାତି, ଧନ୍ୟବାଦ, ଆପଣଙ୍କୁ ବି ଧନ୍ୟବାଦ। ଆଉ ସମସ୍ତେ ଦେଖୁଛନ୍ତି କେତେ ଖୁସି ଅଛନ୍ତି। ତ specially as a ISRO staff, I am also very happy and our chairman also happy and our total ISRO team also happy. ତ ନିହାତି ଆମେ ଆଶା କରିଥିଲୁ GSLV ବର୍ତ୍ତମାନ କଣ୍ଟିନ୍ୟୁ ସକ୍ସେସଫୁଲ୍ ଫ୍ଲାଇଟ୍ ରହିଛି ଆମ ପାଇଁ, ତ ସାଟେଲାଇଟ୍କୁ ଇଞ୍ଜେକ୍ଟ କରିବାରେ ତ ହୋପ୍ ଥିଲା କି ଭଲ ସେ।
କେଉଁ ଷ୍ଟେଜ୍ ଦେଇକି ସାର୍ ଗଲା?
ଷ୍ଟେଜ୍ ଆପଣ ଦେଖନ୍ତୁ, ଦୁଇ ଆମର ଯେତେବେଳେ ମୁଁ ଯଦି ଟୋଟାଲ୍ ଡିଟେଲରେ କହିବି, ଭେହିକାଲ୍ ଉପରେ ଯିବି, ଆପଣ ଯେତେବେଳେ ସାଟେଲାଇଟ୍ ସରି ଲଞ୍ଚ ଭେହିକାଲ୍ ଯେତେବେଳେ ଲଞ୍ଚ ହେଉଛି, ଫାଷ୍ଟ ହେଉଛି ଲିଫ୍ଟ ଅଫ୍। ଲିଫ୍ଟ ଅଫ୍ ଯେତେବେଳେ ସକ୍ସେସ୍ ହେଉଛି, ଆମ ବହୁତ ଗୁଡ଼ାଏ କାମ ସରିଗଲା। କାରଣ ଲିଫ୍ଟ ଅଫ୍ରେ ବହୁତ ପ୍ରୋବ୍ଲେମ୍ ଦେଖାଯାଏ ଜେନେରାଲି ହେଭି ଲଞ୍ଚ ଭେହିକାଲ୍ରେ, ଯେଉଁଟାକି ଆମର ସେଇ ପ୍ରୋବ୍ଲେମ୍ ରହିଲାନି। ତ ଲଞ୍ଚ ଭେହିକାଲ୍ ସକ୍ସେସଫୁଲ୍ ରହିଲା ଲିଫ୍ଟ ଅଫ୍ରେ। ତାପରେ ସଲିଡ୍ ବୁଷ୍ଟର ଯେଉଁଟା ଥିଲା, ସଲିଡ୍ ବୁଷ୍ଟର ସଲିଡ୍ ପ୍ରପୋଲେଣ୍ଟ ଆମେ ୟୁଜ୍ କରୁଛୁ, ତାକୁ ସେ ସେପାରେସନ୍ ହେଇସାରିଲା। ତାପରେ ଲିକ୍ୱିଡ଼ ପ୍ରପୋଲେଣ୍ଟ ଯେଉଁଟା ୟୁଜ୍ ହେଉଛି ମିଡ଼୍ରେ, ସେ ବି ସେପାରେଟ୍ ହେଲା କିଛି ରେଞ୍ଜ ଗଲା ପରେ। ତାପରେ କ୍ରାୟୋଜେନିକ୍ ଇଞ୍ଜିନ୍ ପାର୍ଟ ହେଉଛି ମେନ୍, ଯେଉଁଟାକି ଅଧିକ ଡିଷ୍ଟାନ୍ସ ଆମର ନେଇକି ଯାଇଥାଏ କ୍ରାୟୋଜେନିକ୍ ଇଞ୍ଜିନ୍। ଆଉ କ୍ରାୟୋଜେନିକ୍ ହେଉଛି ଗୋଟେ ଟୋଟାଲି କମ୍ପ୍ଲିକେଟେଡ୍ ମେସିନ୍ ଆପଣ କହିବେ ଚଳିବ। ମାନେ କ୍ରାୟୋଜେନିକ୍ ଇଞ୍ଜିନ୍ ଅପ୍ ଟୁ ସାଟେଲାଇଟ୍କୁ ତାର ଅର୍ବିଟ୍ ଇଞ୍ଜେକ୍ଟ କଲା ପର୍ଯ୍ୟନ୍ତ ନେଇକି ଯାଇଥାଏ।
ସାର୍, ପୃଥିବୀକୁ କେତେ ଥର ପରିକ୍ରମା କରିବ ଏବଂ ଚନ୍ଦ୍ରକୁ କେତେ ଥର ପରିକ୍ରମା କରିବା ପରେ ଫାଇନାଲି ଲ୍ୟାଣ୍ଡ କରିବ?
ଦେଖନ୍ତୁ, ଆମର ଦୁଇଟା ରହୁଛି। ଗୋଟେ ଚନ୍ଦ୍ରପୃଷ୍ଠରୁ ଗୋଟେ ଆପୋଜି ରହୁଛି, ଗୋଟେ ପେରିଜି ରହୁଛି। ଗୋଟେ ଆପୋଜି ହେଉଛି ଲଙ୍ଗ ଡିଷ୍ଟାନ୍ସ ଯେଉଁଟା, ସେ ଗୋଟିଏ ପରିଜିଟା ତାର ଗୋଟିଏ ଇଏର ସର୍କଲ୍ ରହିଥାଏ, ଗୋଟିଏ ପଏଣ୍ଟ ରହିଥାଏ, କିନ୍ତୁ ସବୁବେଳେ ଆପୋଜି ସବୁବେଳେ ଚେଞ୍ଜେସ୍ ହେଇଥାଏ। ସେ ଧୀରେ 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 ଚେଞ୍ଜ ହେଇକି ମାନେ ଟୁୱାର୍ଡ଼ସ୍ ମୁନ୍ ସେ ନଜଦିକ ଆସିଥାଏ ବା ପାଖାପାଖି ଆସିଥାଏ।
ତ କେଉଁ ସ୍ପିଡ଼ରେ ସାର୍ ବର୍ତ୍ତମାନ ସେ ଯିବ?
ଦେଖନ୍ତୁ, ସ୍ପିଡ୍ ଆରାଉଣ୍ଡ ଆପଣ କାଲକୁଲେସନ୍ କରିବେ ଯଦି ଏକ୍ଜାକ୍ଟଲି କାଲକୁଲେସନ୍ କରିପାରୁନି, ତ ଥ୍ରୀ ଆରାଉଣ୍ଡ ଦେଖନ୍ତୁ 3.5, 3 lakh, 3.5 lakh kilometre ଯେତେବେଳେ ଯିବ, ଆପଣ ୱାନ୍ ମନ୍ଥରେ ଆପଣ ସେ ଅନୁସାରେ କାଲକୁଲେଟ୍ କରିପାରିବେ କେତେ ସ୍ପିଡ଼ରେ ଯାଇପାରିବ।
ସାର୍, ଯେଉଁ ଜାଗାରେ ଲ୍ୟାଣ୍ଡ କରିବ ସାଉଥ ପୋଲ ପୁରା ଘନ ଅନ୍ଧାର, କେମିତି କ'ଣ କାମ କରିବ ରୋଭର?
ତା ପାଇଁ ଆମେ ପ୍ରିପେୟାର କରିଛୁ ଆକ୍ଚୁଆଲି। ଯେହେତୁ ସାଉଥ ପୋଲରେ ସନରେସ୍ ହିଁ ଆସୁନି, ତେଣୁ ନିହାତି ସେଠି ଲ୍ୟାଣ୍ଡିଂ କରିବା, ତାପରେ ଯେଉଁ ବି କାମ ହେବ ନିହାତି ଟିକେ ଡିଫିକଲ୍ଟ ଚ୍ୟାଲେଞ୍ଜେସ୍ ଅଛି। ବଟ୍ ଅଲସୋ ଆମର ଆଜମ୍ପସନ୍ ଅଛି ଯେ କି ନା ଏଇ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆମେ କରିପାରିବୁ ଠିକ୍ସେ, ଆମର ଯେଉଁ ଲ୍ୟାଣ୍ଡର ୟା ରୋଭର ସେସବୁ କାମ ଠିକ୍ସେ କରିପାରିବ।
ସାର୍, ୱାନ୍ ଲ୍ୟୁନାର ଡେ ମାନେ ଆର୍ଥର 14 ଦିନ, ତ ଏତିକି ଦିନ ଭିତରେ ସେ ତା କାମ କରିପାରିବ ରୋଭର?
ନିହାତି ଭାବରେ, ଯେତେବେଳେ ଆମେ ଟେକ୍ନୋଲୋଜି ହାଇ ମଡ଼ର୍ଣ୍ଣ ମାନେ ଏକଦମ ହାଇ ପ୍ରେସିସନ୍ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ତା ଦେହରେ, ତ ତା ଭିତରେ ନିହାତି ଆମର ଯେଉଁଟା ଚାରିଟା କମ୍ପୋନେଣ୍ଟ ଅଛି ବା ଚାରିଟା ଆମର ଲ୍ୟାଣ୍ଡରରେ ଚାରିଟା ଜିନିଷ ଲାଗିଛି, ଯେଉଁଟାକି ଗୋଟେ ସିଗ୍ନାଲ ଯେଉଁଟାକି ଏର୍ଥରୁ ମୁନ୍କୁ ଡିଷ୍ଟାନ୍ସ ମେଜର କରିବ, ଡାଇରେକ୍ଟ ଡିଷ୍ଟାନ୍ସ। ଆଉ ଗୋଟେ ହେଉଛି ସେଠି ଆମର ଯେଉଁଟା କ୍ଲାଇମେଟ୍ ଯେଉଁ ଅଛି ତାକୁ ଅବଜର୍ଭ କରିବ, ଆଉ ଗୋଟେ ମୁନ୍କୁ ଅବଜର୍ଭ କରିବ, ଆଉ ଗୋଟେ ହେଉଛି ଯେଉଁଟାକି ସଏଲ୍ରେ କେଉଁ କେମିତି ଅଛି, ଯେମିତିକି ଆପଣ ଜଳୀୟ ଅଂଶ ଅଛି ୟା ଯାହା ବି ଅଛି ତାକୁ ମଧ୍ୟ ଚେକ୍ କରିବ।
ସାର୍, ଘନ ଅନ୍ଧାରରେ ତ ସୋଲାର ଲାଇଟ୍ ବି ରିଚାର୍ଜ ହେଇପାରିବନି, କେମିତି କେତେ ଦିନ କାମ କରିବ?
ନାଇଁ, ଆମ ପାଖରେ ଟାଇମ୍ କମ୍ ଅଛି ନିହାତି, ଯେହେତୁ ତାର ଲାଇଫ୍ ଅଛି ୱାନ୍ ମାନେ ଡେ, ତ ତା ଭିତରେ ହିଁ ଆମକୁ ସେଇ ସିମୁଲେସନ୍ ସମୟରେ, ସିମୁଲେସନ୍ ଟେଷ୍ଟିଂ ସମୟରେ ଆମେ ତାକୁ ଟ୍ରାଏଲ୍ କରିଥିଲୁ ଇସ୍ରୋରେ, ତ ସେସବୁ ଅବଭିୟସଲି ହେଇଯିବ, ସେଇ ତା ଟାଇମ୍ ପିରିୟଡ଼ ଭିତରେ ହିଁ କରିବ।
ସାର୍, କୁହାଯାଏ ବହୁତ ସ୍ପିଡ଼ରେ କାମ କରିଦେବ, ଏକ୍ସପେକ୍ଟେସନରୁ ବହୁତ କମ୍ ଦିନ ଭିତରେ କାମ ସାରିଦେବ।
ହଁ, ଏକ୍ସପେକ୍ଟେସନ୍ରୁ କମ୍ ଦିନ ଭିତରେ ହିଁ କରିବା ଦରକାର, କାହିଁକିନା ଆମେ ଯେତେବେଳେ ଆମର ଅର୍ବିଟ୍ର ଅଛି ଠିକ୍ ଅଛି, ସନରାଇଜ୍ ଆମର ଆସୁଛି, ୱାନ୍ସ ଲ୍ୟାଣ୍ଡିଂ ହେଲା ପରେ ଯେତେ ଶୀଘ୍ର ଆମ କାମ ସରିବ, ଆମର ଏଠୁ ଆର୍ଥ ଷ୍ଟେସନରୁ ହିଁ ଯେଉଁଟାକି ଆମର ସିଗ୍ନାଲ ମିଳିବା ସେସବୁ ଗୁଡ଼ାକ ଯେତେ ଶୀଘ୍ର ହେଇଯିବ ଭଲ। ଆଉ ସେସବୁ ଅଲରେଡ଼ି ପ୍ରି ଡିଫାଇଣ୍ଡ ଅଛି କି କେମିତି କ'ଣ ହେଇପାରିବ, ତ ସେ as per the plan success ରହିବ।
ସାର୍, କୁହାଯାଏ କି 10 ମିନିଟ୍ରେ ବି ସବୁ ଡାଟା ଦେଇପାରିବ, ଏମିତି କିଛି?
ୟେସ୍, 10 ମିନିଟ୍ରେ ବି ଡାଟା ଆସିବ, ବଟ୍ ଦେଖନ୍ତୁ ଏତେ ଡିଷ୍ଟାନ୍ସରୁ ମାନେ କାମ କରିବା ତ ଷ୍ଟାର୍ଟ କରିଦେବ ରୋଭର, ସେଠି ଯାଇକି ରୋଭର ୟା ଲ୍ୟାଣ୍ଡର କାମ କରିବେ, ବଟ୍ ଆମକୁ ସିଗ୍ନାଲ ଆର୍ଥକୁ ଆସିବା ପାଇଁ ଟାଇମ୍ ଲାଗିବ, ତ ସେଇଟା 10 ମିନିଟ୍ ନୁହେଁ, ଆଉ କିଛି ଦିନ ଆଉ କିଛି ଟାଇମ୍ ଲାଗିବ ମିଳିବା ପାଇଁ, ବଟ୍ ଓକେ ୱିଦିନ୍ ଟାଇମ୍ ସେସବୁ ସକ୍ସେସ୍ ରହିବ।
ଭାରତର କେଉଁ କେଉଁ ଜାଗାରୁ ଟ୍ରାକ୍ କରାଯାଏ?
ଭାରତ ଜେନେରାଲ ଦେଖନ୍ତୁ, ଆମର ବର୍ତ୍ତମାନ ହାସାନ ଅଛି, MCF Hasan, ତାପରେ ଭୋପାଳରୁ ଅଛି, ଆଣ୍ଡାମାନରୁ ଅଛି, ତାପରେ ଆମର ଅଛି ସିକିମରୁ ଅଛି, ତ ବହୁତ ଏମିତି ଟ୍ରାକିଂ ସେଣ୍ଟର ଅଛି, ନାଗପୁରରୁ ଅଛି, ସେସବୁରେ ଆମେ ଟ୍ରାକ୍ କରିଥାଉ ଜେନେରାଲ।
କେବେ ସାର୍ ପହଞ୍ଚିବ ଆଉ ଲ୍ୟାଣ୍ଡିଂ ପ୍ରୋସେସଟା କେମିତି?
ଲ୍ୟାଣ୍ଡିଂ ପ୍ରୋସେସ୍ ଆମର ଷ୍ଟାର୍ଟ ହେବ 23 ଅଗଷ୍ଟ ପରେ, କେବେ ବି ଲ୍ୟାଣ୍ଡିଂ ପ୍ରୋସେସ୍ ହେଇପାରେ। ଡିଷ୍ଟାନ୍ସ ଆଉ କେମିତି ଡିଷ୍ଟାନ୍ସ କଭର କରୁଛି ଆଜି as per the calculation, a mathematical calculation ସବୁ ଆଧାର ଅଛି। ଏଜ୍ ପର୍ ଦ କାଲକୁଲେସନ୍ ଆମେ 23ରେ ଯାଇକି, 23 ଅଗଷ୍ଟରେ ଯାଇକି ପହଞ୍ଚିବୁ ମୁନ୍ରେ।
ତାପରେ ପୁଣି ଆଉ ଗୋଟେ
ନିହାତି ସେଇଦିନ ପୁଣି ଆମେ ଏକାଠି ହେବା, ଦେଖିବା, ସକ୍ସେସ୍ ପାଇଁ ଆମେ ହୋପ୍ ରଖିବା।
ନିଶ୍ଚିତ ଭାବରେ ଗୁଡ଼ାଏ କଥା ସାର୍ କହିଲେ ଏବଂ ଯେଉଁ ଜାଗାରେ ବର୍ତ୍ତମାନ ଚନ୍ଦ୍ରଯାନ 3 ଓହ୍ଲେଇବ, ପୁରା ଘନ ଅନ୍ଧାର ଏବଂ ସେମିତି ଭାବରେ ଏ ମେସିନ୍କୁ ତିଆରି କରାଯାଇଛି, 10 ମିନିଟ୍ ଭିତରେ ଯାହା ଯାହା ଡାଟା ଦରକାର ସବୁ ପଠାଇଦେବ। କିନ୍ତୁ 14 ଦିନ ଲାଇଫ୍ ଏକ୍ସପେକ୍ଟାନ୍ସି, ମାନେ 14 ଦିନ ପର୍ଯ୍ୟନ୍ତ ରୋଭର ସେଇଠି ରହିବା ପାଇଁ ବନ୍ଦୋବସ୍ତ କରାଯାଇ, ତା ଭିତରେ ସେତିକି ଶକ୍ତି ଅଛି, କିନ୍ତୁ ତା ପୂର୍ବରୁ ତାକୁ ସବୁ କାମ ସାରିକି ପୃଥିବୀକୁ ତାକୁ ପୁଣି ପଠାଇବା ପାଇଁ ପଡ଼ିବ। ତ ଏଣ୍ଟାୟାର ଭାରତର ଯେଉଁ ଷ୍ଟେସନ ଅଛି ଇସ୍ରୋର, ସେଇ ଷ୍ଟେସନରୁ ମଧ୍ୟ ତାକୁ ୱାଚ୍ କରାଯିବ। ପୁଣି ଅଗଷ୍ଟ 23ରେ ଆମେ ଆଉଥରେ ଏଇଠି ମଧ୍ୟ ଏକାଠି ହେବା ଏବଂ ସେ ସଫଳତାକୁ ମଧ୍ୟ ଚାହିଁକି ବସିବା ଯେ ପ୍ରକୃତରେ ସାଉଥ ପୋଲରେ ପ୍ରଥମ ଥର ପାଇଁ ବିଶ୍ୱର ଇଣ୍ଡିଆ ଲ୍ୟାଣ୍ଡ କରିପାରିଛି ଏବଂ ଅନ୍ୟ ଅନେକ ତଥ୍ୟ ମଧ୍ୟ ହାସଲ କରିପାରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।